ଯେଉଁଠି ଓଡ଼ିଶାରେ ଅସ୍ମିତା ପ୍ରସଙ୍ଗକୁ ଏମାନେ ହାତବାରିସି କରିକିରି ସରକାର ଆସିଲେ, କିନ୍ତୁ ସବୁ କ୍ଷେତ୍ରରେ ଆଜି ସେମାନେ ଅସ୍ମିତା ରକ୍ଷା କରିବାରେ ଫେଲ୍ ମାରିଛନ୍ତି। ଆପଣ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେବ, ଲୋକଙ୍କର ମାନେ ସର୍ବାଙ୍ଗୀନ ଉନ୍ନତି ହେବ, ସର୍ବଶିକ୍ଷା ଅଭିଯାନକୁ ଏମାନେ କ'ଣ ଗଗନଯାନ ପର୍ଯ୍ୟନ୍ତ ପହଞ୍ଚାଇ ଦେବେ ବୋଲି ଯେଉଁ ଦ୍ୱାହି ଦେଇଥିଲେ, ତାହା ପୁରା ମହାନଦୀରେ ପାଣିର ଗାର ଭଳିଆ ତା ଜଣାପଡ଼ୁଛି। କେମିତି ନା ଏମାନେ ଯେଉଁ ବିଗତ ଦିନରୁ ଆମର ଏଠି ମୁଦ୍ରଣର ବ୍ୟବସ୍ଥା ଥିଲା, ଆପଣମାନେ କାହିଁକି ଗୁଜୁରାଟ ପଠେଇଲେ? ଯେବେଠୁ ଏଇ ଡବଲ ଇଞ୍ଜିନ୍ ସରକାର ଆସିଛି, ଆପଣ ଦେଖିଥିବେ ସବୁ କ୍ଷେତ୍ରରେ ଆଜି ଗୁଜୁରାଟର ଲୋକମାନେ କବ୍ଜା କରିସାରିଲେଣି, ଯେଉଁ ବେପାର ହେଉ କିମ୍ବା ଯେଉଁ ଅନ୍ୟାନ୍ୟ ଯାହା କ୍ଷେତ୍ରରେ। ତେବେ ସେଇଠି ଆମେ କହିବା ଯେ ଯେଉଁଠି ଏଇ କିଛି ଦିନ ପୂର୍ବରୁ ସାରା ଦେଶରେ ଯେଉଁ ପ୍ରକାର ଯୁବବର୍ଗ ଆନ୍ଦୋଳନ କଲେ, ଆଜି ଆମର ଆଦରଣୀୟ ଜନନାୟକ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଦଳମାନେ ଯେଉଁ ଇଣ୍ଡିଆ ମେଣ୍ଟର ସବୁ ସାଂସଦମାନେ ଯାଇକି ପ୍ରଧାନମନ୍ତ୍ରୀ ଆବାସ ସମ୍ମୁଖରେ ଧାରଣାରେ ବସିଲେ, ଘେରାଉ କଲେ, ସେଇଠୁ ସ୍ପଷ୍ଟ ବାରି ହେଇଗଲା, ୟାଙ୍କ ମନରେ ଭୟ ହେଇଗଲା ଯେ ଲୋକମାନେ କେଉଁଠି ମାନେ ଜାଗୃତ ନ ହୋଇଯାଆନ୍ତେ। ଆଉ ଏମାନେ ଯେଉଁ ହିଟଲର ସାହି ଚଲେଇଥିଲେ, ତା ଉପରେ ଏଇଟା ଗୋଟେ ଅଙ୍କୁଶ ଲାଗିଲା ଭଳି ଆମେ ମେସେଜ ଏଇଟା ଯାଇଛି ସାରା ଦେଶରେ। ତେବେ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଆସିଲେ ଧର୍ମେନ୍ଦ୍ର ପ୍ରଧାନ, ଆମର ଯେଉଁ ଏକ୍ସ ଶିକ୍ଷାମନ୍ତ୍ରୀ କେନ୍ଦ୍ରର, ସିଏ ଏତେ ଦିନ ଯେଉଁ 36 ଦିନ ଦୀର୍ଘ ସମୟ ଗଡ଼େଇ ଚାଲିଲେ, ନିଜ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଲେ ନାହିଁ। ଆଜି ସବୁ ସାଂସଦ ହଉ କିମ୍ବା ଓଡ଼ିଶାର ଯେଉଁ ତାଙ୍କର ବିଧାୟକମାନେ ନିଜ ନିଜ ଏରିଆରେ ଯେଉଁ ପ୍ରକାର ଅବ୍ୟବସ୍ଥାରେ ଅଛି ବିକାଶର, ସେ କାର୍ଯ୍ୟ ଉପରେ ଆଦୌ ନିଘା ନ ଦେଇକିରି କେମିତି ତାଙ୍କ ମାନେ ପାଖରେ ସେମାନଙ୍କର ଉପସ୍ଥିତି ଜାହିର କରିବେ ଧାଇଁଗଲେ। କିନ୍ତୁ ୟାର ଉଦ୍ଦେଶ୍ୟଟା କ'ଣ? ତାମାନେ କ'ଣ ବହୁତ ଶୀଘ୍ର ଏଠି ନେତୃତ୍ୱ ପରିବର୍ତ୍ତନ ହେଉଛି ନା ମୁଖ୍ୟମନ୍ତ୍ରୀ କୁର୍ସୀଟା ଆମର ବଦଳ ହେଉଛି? ସେଇଠି ଆମେ ପଦେ କହିବା ଯେ ଯେଉଁଠି 2200ରୁ ଅଧିକ ତ୍ରୁଟି ହେଇଛି ପାଖାପାଖି ଆମର ଶିକ୍ଷା ଯେଉଁ ବିଧି ବ୍ୟବସ୍ଥାରେ ଯେଉଁମାନେ ଯେଉଁ ବହି ଗୁଡ଼ାରେ, ତାହେଲେ କ'ଣ ଆପଣ ଯେଉଁ ଅସ୍ମିତା କଥା କହୁଛନ୍ତି, ବୁଦ୍ଧି ବିବେକ ଥିଲେ ସିନା ଆପଣ ଅସ୍ମିତା ରକ୍ଷା କରିବେ। ତାହେଲେ ଆଗାମୀ ପିଢ଼ି, ଏଇ ଯେଉଁ ଛୁଆମାନେ, ଯେଉଁମାନେ ଆମର ଯୁବ ଭବିଷ୍ୟତ ଦେଶର, ରାଜ୍ୟର, ସେମାନେ କେଉଁ ପ୍ରକାର ତାଙ୍କର ବୁଦ୍ଧି ରହିବ ଯେ ସେମାନେ ଅସ୍ମିତା ରକ୍ଷା କରିବେ? ତାହେଲେ ନିତ୍ୟାନନ୍ଦ ଗଣ୍ଡ ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାଟା ଅତ୍ୟନ୍ତ ଜରୁରୀ। ଆଉ ଆପଣ ଜାଣିଥିବେ, ଆଜି ଯେଉଁ ପ୍ରକାର ଆଦରଣୀୟ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଆମର ଇନଚାର୍ଜ ଲାଲଜୀ ଭାଇ ଦେଶାଇ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କର ନେତୃତ୍ୱରେ ଯେଉଁ ଜୋରଦାର ବିରୋଧ ହେଇଛି, ଆଗାମୀ ଦିନରେ ଜୋରଦାର ହେବ, ଯେପର୍ଯ୍ୟନ୍ତ ଇଏ ନିତ୍ୟାନନ୍ଦ ଗଣ୍ଡ ନିଜର ଉତ୍ତରଦାୟିତ୍ୱକୁ ଆଖି ଆଗରେ ରଖିକି ଇସ୍ତଫା ନ ଦେଇଛନ୍ତି।
ଧନ୍ୟବାଦ, ବହୁତ ବଢ଼ିଆ।